ମାଲକାନଗିରି ଜିଲ୍ଲା ଖଇରପୁଟ ଓ ମାର୍ଥିଲ ବ୍ଲକର ଦଳପତିଗୁଡ଼ା, କଦମଗୁଡ଼ା, ନାୟକଗୁଡ଼ା ଓ ପରକନମାଲ ଗ୍ରାମ ପଞ୍ଚାୟତରେ ଚୟନ କରାଯାଇଥିବା 15 ପଞ୍ଜୀକୃତ ପରିବାରଙ୍କୁ କୁକୁଡ଼ା ଚାଷ ପାଇଁ 10,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିବା ବେଳେ କିଛି ଝିଅମାନଙ୍କୁ ସିଲେଇ ମେସିନ୍ ଯୋଗାଇ ଦିଆଯାଇଛି। ହିତାଧିକାରୀମାନେ ଏହି ଟଙ୍କାରେ କୋରାପୁଟ ଜିଲ୍ଲାର ସୁନାବେଡ଼ା ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରୁ 100 ଗୋଟି ଲେଖାଏଁ କଳିଙ୍ଗ ବ୍ରାଉନ୍ କୁକୁଡ଼ା ଛୁଆ କିଣି ଆଣି ନିଜସ୍ୱ କୁକୁଡ଼ା ଫାର୍ମରେ ପାଳନ କରି ଆଗାମୀ ଦିନରେ କିପରି ଦୁଇ ପଇସା ରୋଜଗାର କରିବେ କହିଛନ୍ତି। ଚାଇଲ୍ଡ ଫଣ୍ଡର ଜୀବନ ଜୀବିକା ଦାୟିତ୍ୱରେ ଥିବା ଅଶୋକ କୁମାର ମହାରଣା, ହରିବନ୍ଧୁ ପୂଜାରୀଙ୍କ ସମେତ ପ୍ରକଳ୍ପ ଅଧିକାରୀ ରାଜେଶ କୁମାର ପଟ୍ଟନାୟକଙ୍କ ସହଯୋଗରେ ସମସ୍ତ ହିତାଧିକାରୀଙ୍କୁ ସର୍ବମୋଟ 1.5 ଲକ୍ଷ ଟଙ୍କାର ସହାୟତା ରାଶି ବଣ୍ଟନ କରାଯାଇଛି।
ମୁଁ ଚାଇଲ୍ଡ ଫଣ୍ଡର ଶିଶୁ, ଆଉ ଆମକୁ ଚାଇଲ୍ଡ ଫଣ୍ଡ ତରଫରୁ 10,000 ଟଙ୍କା, କୁକୁଡ଼ା ତରଫରୁ 10,000 ଟଙ୍କା ଛାଡ଼ିଥିଲେ। ଆଉ କୁକୁଡ଼ା ଘର ଆମ ନିଜ ପଇସାରେ କଲୁ। ଆଉ କୁକୁଡ଼ା ସେଇଟା ଆମେ ଆଣିଲୁ ସୁନାବେଡ଼ା କୃଷି ବିଜ୍ଞାନ କେନ୍ଦ୍ର, ସେଇଠୁ କଳିଙ୍ଗ ବ୍ରାଉନ୍ ଆମକୁ 100ଟା କୁକୁଡ଼ା ଦେଲେ। ଆମେ ସେଇ କୁକୁଡ଼ାରୁ ଆମେ କିଛି ପଇସା ରୋଜଗାର କରିବୁ ବୋଲି ଆମେ ଆଶା ବି ରଖିଛୁ। ଆଉ ସେଇଥିରୁ ଆମର କିଛି ରୋଜଗାର ହେଲେ ଆମ ଭାଇ ଭଉଣୀର ବି କିଛି ପାଠପଢ଼ା ହେଇପାରିବ ବୋଲି ଆଶା।
ମୋତେ ଚାଇଲ୍ଡ ଫଣ୍ଡ ତରଫରୁ ମେସିନ୍ ଦେଲେ, ମୁଁ ମେସିନ୍ରେ ରୋଜଗାର କରିବି ଆଉ ଏଇ ରୋଜଗାରରେ ଏ ବର୍ଷ ପାଠ ପଢ଼ିବି।
ମାଲକାନଗିରି ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।